ଖୋଜା ଚାଲିଛି ବାଂଲାଦେଶୀ। ବିଳମ୍ବିତ ରାତିରେ ଯାଜପୁର ଟାଉନ ପୁଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଖୋଜା ଚାଲିଛି ବାଂଲାଦେଶୀଙ୍କୁ। ଅନୁପ୍ରବେଶକାରୀ ଭାବେ ବାଂଲାଦେଶୀ ରହିଥିବା ସ୍ଥାନରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ସମସ୍ତ ସନ୍ଦେହ ବ୍ୟକ୍ତିଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡକୁ ଯାଞ୍ଚ କରାଯାଉଛି। ତେବେ ନିକଟରେ ଜଗତସିଂହପୁରଠାରେ ମରଣାସ୍ତ୍ର ସହ ବାଂଲାଦେଶୀ ଧରାପଡ଼ିଥିଲେ। କେନ୍ଦୁଝରରେ ବାଂଲାଦେଶୀ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ବାଂଲାଦେଶୀ ହଟିବାର ନିଷ୍ପତ୍ତି ନେଇଛନ୍ତି।
ଏଇଟା ଆଜି ଯୋଉ ଚାଲିଛି, ଯୋଉ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି, ସାରା ଭାରତ ବର୍ଷ ମଧ୍ୟ ଚାଲିଛି, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏବଂ ଆମର ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ, ଆମର ଯାଜପୁରର ଯିଏ ଅଛନ୍ତି ଏସପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ଚାଲିଛି। ଯେଉଁମାନେ ବାହାର ଦେଶର, ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି, ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି, ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି Aadhaar card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯେଉଁଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8-9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି। ତେଣୁ ଯେଉଁମାନଙ୍କର ସନ୍ଦେହ ହେଉଛି, ସନ୍ଦେହ ହେବ, ଘନୀଭୂତ ହେବ, ତେଣୁ ସେମାନଙ୍କର ବର୍ତ୍ତମାନ ଆମର ଥାନାରେ ଆଉ ଗୋଟେ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ ଭେରିଫିକେସନ୍ କରୁଛନ୍ତି। ସେଠି 3-4 ଜଣ ଅଫିସର ଅଛନ୍ତି ଆଉ ସେମାନେ ଭେରିଫିକେସନ୍ କରୁଛନ୍ତି, ଅନଲାଇନ୍ ଭେରିଫିକେସନ୍ କରିବେ। ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ପଦ୍ଧତି ଅଛି, ଆମର ଫେସିଆଲ ଆଇଡେଣ୍ଟିଫିକେସନ୍ ମଧ୍ୟ ଗୋଟେ ଇଏ ଅଛି, ଗୋଟେ ଟେକ୍ନିକ୍ ଅଛି, ସେଥିରେ କରିବୁ। ଯଦି ସେ ଜଣାପଡ଼ିବ, ସେମାନେ ବାଂଲାଦେଶୀ ଜଣାପଡ଼ିବେ, ତାହେଲେ ସେମାନଙ୍କୁ ଆମେ ଏସ୍ପି ସାହେବଙ୍କୁ ଜଣାଇଲା ପରେ ତାପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଡିଏସ୍ପି ଶରତ ଚନ୍ଦ୍ର ପାତ୍ର ମଧ୍ୟରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଆଉ ସମସ୍ତଙ୍କୁ ପଚରାଉଚରା ବି କରୁଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଯାଜପୁରରୁ ବାଂଲାଦେଶୀ ବାହାରୁଛନ୍ତି କି ନାହିଁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।